ନମସ୍କାର, ମୁଁ ନେହା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓରେ। ଗତ ଭିଡ଼ିଓରେ ମନେ ଅଛି ଆପଣମାନଙ୍କୁ ମୁଁ କହିଥିଲି ଗୋଟେ ମ୍ୟାଜିକ୍ ଫର୍ଟିଲାଇଜର୍ ବିଷୟରେ। ତେବେ ଚାଲନ୍ତୁ, ଆଜି ସେହି ଫର୍ଟିଲାଇଜର୍ କେମିତି ବନାନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ଗୋବର ଖତ ଫର୍ଟିଲାଇଜର୍ର ଏଇଟା ରେସିଡ୍ୟୁଟା ମୁଁ ଆକୁ ଫିଙ୍ଗିନି, ସେଇଥିରେ ହିଁ ମୁଁ ମିଶେଇବି ଯେତିକି ଆମର କିଚେନ୍ ୱେଷ୍ଟ ରହୁଛି, ପରିବା ଚୋପା, ଫଳ ଚୋପା, ସେହି ସବୁ ମୁଁ ଏହା ଭିତରେ ମିଶେଇଦେବି, ଏହିଭଳି ଭାବରେ ପକେଇଦେବି ସେହି ବକେଟ୍ରେ। କିଚେନ୍ ୱେଷ୍ଟ କମ୍ପୋଷ୍ଟରେ ଆପଣଙ୍କର ବହୁତ ପରିମାଣରେ ରହୁଛି ମ୍ୟାଗ୍ନେସିୟମ୍, ଆଇରନ୍, ପୋଟାସିୟମ୍, ଫସ୍ଫରସ୍, ଯେଉଁଟାକି ସାହାଯ୍ୟ କରେ ଆପଣଙ୍କର ଗଛରେ ହେଲ୍ଦି ଗ୍ରୋଥ୍ ଆଣିବା ପାଇଁ। ମନେ ରଖନ୍ତୁ, ଏହି କିଚେନ୍ ୱେଷ୍ଟରେ ଆପଣ ଅଣ୍ଡା ଚୋପା ବି ପକାଇ ପାରିବେ। ସେଇଟା ଯଦି ପକାଇଛନ୍ତି ହେଲେ ତ ବହୁତ ହି ଭଲ କଥା। ଏହି ମିକ୍ସରେ ଅଣ୍ଡା ଚୋପାର ବହୁତ ହି ଗୁରୁତ୍ୱପୂର୍ଣ୍ଣ ଭାଗ ରହୁଛି, କାରଣ ସାମାନ୍ୟ ଅଣ୍ଡା ଚୋପାରୁ ହିଁ ଆପଣ ପାଇପାରିବେ phosphorus, magnesium, sodium, potassium, zinc, manganese, iron ଆଉ କପର, ଯେଉଁଟାକି ଆପଣଙ୍କର ଗୋଟେ ପ୍ରକାର କହିବାକୁ ଗଲେ ମଲ୍ଟି ନ୍ୟୁଟ୍ରିଏଣ୍ଟ ଫର୍ଟିଲାଇଜର୍ ହେଇଯାଉଛି ଆପଣଙ୍କର। ଗୋଟେ ଗଛର ଭଲ ଗ୍ରୋଥ୍ ପାଇଁ, ଭଲ ଫ୍ଲାୱରିଂ ଏବଂ ଫ୍ରୁଟିଂ ପାଇଁ ଯେତିକି ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ତାକୁ ଦରକାର ଆଉ କମ୍ପୋନେଣ୍ଟସ୍ ଦରକାର, ଯେତିକି ପରିମାଣରେ ସବୁ ଏହିଥିରୁ ମିଳିଯାଉଛି। ଏହିଭଳି ଭାବରେ ଆପଣ ସବୁ ପରିବା ଚୋପାକୁ ପକାଇକି ତାକୁ ଭଲ ଭାବରେ ପାଣିରେ ବୁଡ଼େଇକି ଆପଣ କଭର୍ କରିକି ରଖିନେବେ। ସେହି ଛୋଟ ବାଲ୍ଟିଟାରେ ଜାଗା ହେଉନଥିବାରୁ ମୁଁ ଏହି ଗୋଟେ କଲର୍ ପେଣ୍ଟର ବକେଟ୍ ଗୋଟେ ନେଇଯାଇଛି। ତାର ସବୁ କଣ୍ଟେଣ୍ଟସ୍ ଏଇଥିରେ ମୁଁ ଢାଳି ଦେଇଛି। ଏହା ଦେଖିପାରୁଥିବେ, ଆଗରର ଯେତିକି ଦିଆ ହେଇଥିବାଟା ଧୀରେ ଧୀରେ ଡିକମ୍ପୋଜ୍ ହେଇ ହେଇଯାଉଛି। ଏହାପରେ ଡେଲି ଡେଲି ଆପଣଙ୍କର କିଚେନ୍ରୁ ଯେତିକି ୱେଷ୍ଟ ମେଟେରିଆଲ୍ ବାହାରୁଛି, ଆପଣ ଡେଲି ଡେଲି ବି ଆଡ଼୍ କରି କରି ଯାଇପାରିବେ। ଫଳ ଚୋପା ମଧ୍ୟରୁ ଆପଣ କଦଳୀ ଚୋପା ଏବଂ ସେଉ ଚୋପା ତ ନିହାତି ମିଶାଇବେ। ସେଉ ଚୋପାରେ ଆମର ବହୁତ ହି ଇମ୍ପୋର୍ଟାଣ୍ଟ ଏଲିମେଣ୍ଟ ରହୁଛି, ଯେଉଁଟାକି ପୋଟାସିୟମ୍, ଯେଉଁଟାକି ଗଛରେ ଫୁଲ ଧରିବାରେ ବହୁତ ହି ସାହାଯ୍ୟ କରିଥାଏ। ସବୁ କିଚେନ୍ ୱେଷ୍ଟ ତ ଆପଣ ମିଶାଇ ସାରିଲେ, ତେବେ ଏହି ଫର୍ମେଣ୍ଟେସନ୍ ପ୍ରୋସେସ୍କୁ ଟିକେ ସ୍ପିଡ଼ ଅପ୍ କରିବା ପାଇଁ, ଟିକେ ଜଲ୍ଦି କରିବା ପାଇଁ ଆମେ ଏହିଥିରେ ମିଶାଇବା ହାଲକା ଟିକେ ଗୁଡ଼। ଗୁଡ଼ ପାଉଡ଼ର ଆପଣ ମିଶାଇ ପାରିବେ। ଏହାର କାରଣ ଏଇଥିପାଇଁ ଯେ ଆମର କମ୍ପୋଷ୍ଟ ଟବ୍ରେ ଯେତିକି ବି ମାଇକ୍ରୋବ୍ସ ଅଛନ୍ତି, ଯେଉଁମାନେ କମ୍ପୋଷ୍ଟର ପ୍ରକ୍ରିୟାକୁ ଆଗେଇବାର ସାହାଯ୍ୟ କରନ୍ତି, ସେହିମାନଙ୍କୁ ଟିକେ ବୁଷ୍ଟ ମିଳିଯିବ। ଏହାକୁ ଆପଣ କହିପାରିବେ କମ୍ପୋଷ୍ଟ ଆକ୍ସିଲରେଟର। ଏହାଦ୍ୱାରା ଆପଣଙ୍କର ଫର୍ମେଣ୍ଟେସନ୍ ପ୍ରୋସେସ୍ ବହୁତ ହି ସ୍ପିଡ଼ ଅପ୍ ହେଇଯାଏ ଏବଂ ନିର୍ଦ୍ଧାରିତ ସମୟ ପୂର୍ବରୁ ହିଁ ଆପଣଙ୍କର କିଚେନ୍ ୱେଷ୍ଟ ଫର୍ଟିଲାଇଜର୍ ଆପଣଙ୍କର ରେଡ଼ି ହେଇଯିବ। ମନେ ରଖନ୍ତୁ, ଏହାକୁ ସବୁବେଳେ ଢାଙ୍କିକି ରଖିବେ। ମୋ ପାଖରେ ଏବେ ଏୟାରଟାଇଟ୍ କଣ୍ଟେନର୍ ନଥିଲା, ତା ସକାଶେ ମୁଁ ଏବେ ହାଲକା ପଟା ଦେଇକି ରଖିଛି। ଏହା ଦେଖିପାରୁଥିବେ, ମାସେ ପରେର ଅପଡ଼େଟ୍ ଆପଣଙ୍କୁ। କୌଣସି ବି ଆପଣ କମ୍ପୋଷ୍ଟ ତିଆରି କରିବେ ତ ନିହାତି ମନେ ରଖନ୍ତୁ, ମିନିମମ୍ ଟାଇମ୍ ତାକୁ ମାସେ ଦେବେ। ତ ମାସେ ପରେ ମୁଁ ଆପଣଙ୍କୁ ଦେଖେଇ ପାରୁଛି। ପ୍ରତି ସପ୍ତାହ ଆପଣ ଆକ୍ଚୁଆଲି ଟିକେ ଟିକେ ମଝିରେ ମଝିରେ ଘାଣ୍ଟି ଦେଉଥିବେ ଏଇଭଳି ବାଡ଼ିରେ। ମୁଁ ମାସେ ପରେ ଏହାକୁ ରେଡ଼ି କରିସାରିଲା ପରେ ଆପଣଙ୍କୁ ଦେଖେଇ ଦେଉଛି କିଭଳି ଭାବରେ ମୁଁ ଗଛରେ ଦିଏ। ମଗରୁ ଅଳ୍ପ ଅଳ୍ପ ପାଣି ବାହାର କରିକି ପ୍ରଥମେ ଆପଣ ଛାଣିଦେବେ ଗୋଟେ ବକେଟ୍ରେ କିମ୍ବା କୌଣସି କଣ୍ଟେନର୍ରେ। ମନେ ରଖୁଥିବେ, ଆପଣ ଏହି କମ୍ପୋଷ୍ଟ ବାଲ୍ଟିଟାକୁ ଯେଉଁଥିରେ ଆପଣ ତିଆରି କରୁଛନ୍ତି, ବୋଥ୍ ସଲିଡ଼୍ କମ୍ପୋଷ୍ଟ ଏବଂ ଲିକ୍ୱିଡ଼ କମ୍ପୋଷ୍ଟ ବିଷୟରେ କହୁଛି ମୁଁ, ଯେଉଁଥିରେ ବି ଆପଣ ତିଆରି କରୁଛନ୍ତି ତାକୁ ଢାଙ୍କିକି ରଖିବେ। ସବୁବେଳେ ଆପଣ ଢାଙ୍କିକି ରଖିବେ ଭଲସେ ଏବଂ ୟୁଜ୍ କରିବା ଆଗରୁ ଏଇଭଳି ଭାବରେ ଭଲସେ ଛାଣି ନେବେ। କାରଣ ଯଦି କୌଣସି ବି ପରିବା ଚୋପା ଆପଣଙ୍କର ମାଟିରେ ଲାଗିକି ରହିଯାଇଛି, ସେଇଠୁ ଫଙ୍ଗସ୍ କ୍ରିଏଟ୍ ହେବ ଏବଂ ଗଛକୁ ଫଙ୍ଗଲ ଆଟାକ୍ ବି ହେଇପାରେ। ଏହିପରି ଭାବରେ ଲିକ୍ୱିଡ଼ ଛାଣି ସାରିଲା ପରେ ଆପଣ ଏହି ଲିକ୍ୱିଡ଼କୁ ଡାଇରେକ୍ଟଲି କେବେ ବି ଗଛରେ ଦେବେ ନାହିଁ। ମାନୁଛି ଏଇଟା ଗୋଟେ ସୁପର ଫର୍ଟିଲାଇଜର୍ ହେଇଯାଇଛି, କିନ୍ତୁ ଏହି ଧାରଣା କେବେ ବି ରଖିବେ ନାହିଁ ଯେ ଯେତେ କନସେନ୍ଟ୍ରେଟେଡ଼ ମିକ୍ସଚରକୁ ଆମେ ଦେବା ଗଛରେ, ସେତେ ଗଛ ଆପଣଙ୍କର ବେଶୀ ହେଲ୍ଦି ଗ୍ରୋଥ୍ କରିବ ଏବଂ ବେଶୀ ଫୁଲ ଫଳ ଦେବ। ଏଇଟା ଗୋଟେ ମିସକନସେପସନ୍। ଆପଣ ଏମିତି ବିଲକୁଲ ଭାବିବେ ନାହିଁ। କେଉଁ ଜିନିଷ କେତେ ମାତ୍ରାରେ ଦେବା କଥା, ତାର ଗୋଟେ ସଠିକ୍ ପ୍ରକ୍ରିୟା ଅଛି। ଏହି ମିକ୍ସଚରରେ ଏବେ ଆପଣଙ୍କର ବହୁତ ହି ହାଇ ପରସେଣ୍ଟେଜ୍ ଅଫ୍ NPK ଅଛି, ତ ଆକୁ ଆମେ ଏବେ ଡାଇଲ୍ୟୁଟ୍ କରିବା କିଛି ପାଣି ମିଶାଇକି।
ଯେହେତୁ ଏହି ମିକ୍ସଚରରେ ଏବେ ଆମର ବହୁତ ହି ଅଧିକ ପରିମାଣରେ ଅଛି ନାଇଟ୍ରୋଜେନ୍, ଫସ୍ଫରସ୍ ଏବଂ ପୋଟାସିୟମ୍, NPK ଯାହାକୁ ଆମେ କହୁ, ଏହାକୁ ଏବେ ଆମକୁ ଡାଇଲ୍ୟୁଟ୍ କରିବାକୁ ପଡ଼ିବ ନିହାତି ଗଛରେ ଦେବା ଆଗରୁ। ଏବଂ ଡାଇଲ୍ୟୁଟ୍ କରିବାର ପ୍ରୋସେସ୍ ବି ଆପଣ ଜାଣିଥିବେ। ଯେତିକି ଲିଟର ଆପଣ ନେଇଛନ୍ତି କମ୍ପୋଷ୍ଟ, ସେତିକି ଲିଟର ଆପଣ ସାଦା ପାଣି ସେଇଥିରେ ମିଶାଇବେ। ମିଶାଇଲା ପରେ ଭଲ ଭାବରେ ଟିକେ ଘାଣ୍ଟି ଦେବେ। ଏଇଭଳି ଭାବରେ ମିକ୍ସ କରିନେବେ ଏବଂ ଏହାପରେ ଆମର ମ୍ୟାଜିକ୍ ଫର୍ଟିଲାଇଜର୍ ଆମର ଗାର୍ଡ଼େନ୍ ପାଇଁ ରେଡ଼ି ହେଇଗଲା। ଏହା ଦେଖିପାରୁଥିବେ, ମୁଁ ଫିଲହାଲ ଆପଣଙ୍କୁ ମଲ୍ଲି ଗଛରେ ଦେଇକି ଦେଖୁଛି। ଏଇଭଳି ଭାବରେ ଡାଇରେକ୍ଟ ମାଟି ଏବେ ଓଦା ଅଛି, କାରଣ ରେଗୁଲାର ବର୍ଷା ହେଉଛି। ତ ଆପଣ ଯଦି ଶୁଖିଲା ମାଟିରେ ଦେବେ, ସେଟା ବହୁତ ହି ଭଲରେ କାମ କରେ। ଯେତିକି ଇନଡୋର୍ ପ୍ଲାଣ୍ଟସ୍ ଛାଡ଼ିକି ଆପଣ ବାକି ସବୁ ଗଛରେ ଦେଇପାରିବେ। ଆପଣ ନିଜେ ନୋଟିସ୍ କରିବେ ଆପଣଙ୍କ ଗଛ ଫୁଲ ଫଳରେ କିଭଳି ଲଦିଯିବ। ଏହି ଗଛ ତ ଫ୍ଲାୱାରିଂ ଦେଇସାରିଲା, ଆପଣ ମୋ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ। ଗଛକୁ କିନ୍ତୁ ନ୍ୟୁଟ୍ରିସନ୍ ତ ଦରକାର ହିଁ ବୋଲି ମୁଁ ଫର୍ଟିଲାଇଜର୍ ଦେଇଦେଉଛି। ତେବେ ଆଜିର ଭିଡ଼ିଓ ଏତିକି। କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ ଆଜିର ଭିଡ଼ିଓଟି କେମିତି ଲାଗିଲା। ଆଜି ପାଇଁ ଏତିକି, ଧନ୍ୟବାଦ।